ଗ୍ରାହକଙ୍କୁ ମିଳିଲା ବଡ଼ ଝଟକା। ଗ୍ୟାସ ସିଲିଣ୍ଡର ମୂଲ୍ୟ 111 ଟଙ୍କାରୁ ସିଧା 993 ଟଙ୍କା ମହଙ୍ଗା ହେଲା। ଏପର୍ଯ୍ୟନ୍ତ କେତେ ବୃଦ୍ଧି ପାଇଛି, ଆସନ୍ତୁ ଜାଣିବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଏମିତି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସବୁଠୁ ପ୍ରଥମେ ପାଇବା ପାଇଁ। ଇରାନ ଏବଂ ଆମେରିକା ମଧ୍ୟରେ ଚାଲିଥିବା ଯୁଦ୍ଧ ଚାଲିଥିବା ବେଳେ ଏହାର ପ୍ରଭାବ ସାରା ବିଶ୍ୱରେ ଦେଖିବାକୁ ମିଳିଛି। ଏବେ ଭାରତରେ ପୁଣି ଥରେ କମର୍ସିଆଲ ଏଲପିଜି ସିଲିଣ୍ଡର ମୂଲ୍ୟ ବୃଦ୍ଧି ପାଇଛି। ଏହି ବୃଦ୍ଧି 1 ମଇ 2026 ଠାରୁ ଲାଗୁ ହୋଇଛି। ଏହି ମୂଲ୍ୟ ପରିବର୍ତ୍ତନ ହୋଟେଲ, ରେଷ୍ଟୁରାଣ୍ଟ ଏବଂ ଛୋଟ ବ୍ୟବସାୟ ଦ୍ୱାରା ବ୍ୟବହୃତ 19 କିଲୋଗ୍ରାମ ସିଲିଣ୍ଡର ପାଇଁ ପ୍ରଯୁଜ୍ୟ। ତେବେ କମର୍ସିଆଲ ଗ୍ୟାସର ଦର 993କୁ ବୃଦ୍ଧି ପାଇଛି। ଏହି ହାର ପରିବର୍ତ୍ତନ ପରେ ରାଜଧାନୀରେ 19 କିଲୋଗ୍ରାମର ବାଣିଜ୍ୟିକ ଏଲପିଜି ସିଲିଣ୍ଡର ମୂଲ୍ୟ 3071 ଟଙ୍କା 50 ପଇସାକୁ ବୃଦ୍ଧି ପାଇଛି, ଯାହା ଏହି ବର୍ଷର ସବୁଠାରୁ ବଡ଼ ବୃଦ୍ଧି ବୋଲି କୁହାଯାଇପାରେ। ପଶ୍ଚିମ ଏସିଆରେ ଭୂ ରାଜନୈତିକ ଅସ୍ଥିରତା ଯୋଗୁଁ ଅଶୋଧିତ ତୈଳ ମୂଲ୍ୟରେ ତୀବ୍ର ବୃଦ୍ଧି ଘଟିଥିବାରୁ ବିଶ୍ୱ ଶକ୍ତି ସଙ୍କଟ ମଧ୍ୟରେ ଏହି ମୂଲ୍ୟ ବୃଦ୍ଧି ପାଇଛି। ବାଣିଜ୍ୟିକ ଇନ୍ଧନ ମୂଲ୍ୟରେ ତୀବ୍ର ବୃଦ୍ଧି ସତ୍ତ୍ୱେ ସରକାର ଘରୋଇ ଏଲପିଜି ମୂଲ୍ୟକୁ ଅପରିବର୍ତ୍ତିତ ରଖିଛନ୍ତି। ରାଜଧାନୀରେ 14.2 କିଲୋଗ୍ରାମ ଘରୋଇ ସିଲିଣ୍ଡରର ମୂଲ୍ୟରେ 913 ଟଙ୍କା ରହିଛି, ଯାହା ପୂର୍ବରୁ ମୁଦ୍ରାସ୍ଫୀତିର ସମ୍ମୁଖୀନ ହେଉଥିବା ଲକ୍ଷ ଲକ୍ଷ ପରିବାରକୁ ଆଶ୍ୱସ୍ତି ପ୍ରଦାନ କରୁଛି। ଏହି ଏଲପିଜି ମୂଲ୍ୟ ବୃଦ୍ଧି ଗତ 2 ମାସ ମଧ୍ୟରେ ବୃଦ୍ଧିର ଏକ କ୍ରମର ଅଂଶ। ଚଳିତ ବର୍ଷ ମାର୍ଚ୍ଚ ମାସଠାରୁ ବାଣିଜ୍ୟିକ ଏଲପିଜି ଦରରେ ଅନେକ ଥର ସଂଶୋଧନ କରାଯାଇଛି। ଏଲପିଜି ଆମଦାନୀ ଉପରେ ଅତ୍ୟଧିକ ନିର୍ଭରଶୀଳ ଭାରତ ବିଶ୍ୱ ଶକ୍ତି ପରିବହନ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଥ ହରମୁଜ ପ୍ରଣାଳୀର ଅବରୋଧ ପ୍ରତି ବିଶେଷ ସମ୍ବେଦନଶୀଳ ରହିଛି। ଚଳିତ ବର୍ଷ ମାର୍ଚ୍ଚ ମାସରେ ଘରୋଇ ଗ୍ୟାସ୍ ମୂଲ୍ୟ ପ୍ରଥମେ 60 ବୃଦ୍ଧି କରାଯାଇଥିଲା, ଯାହାଫଳରେ ରାଜଧାନୀରେ ଏହାର ମୂଲ୍ୟ 853 ଟଙ୍କାରୁ 913 ଟଙ୍କାକୁ ବୃଦ୍ଧି ପାଇଥିଲା। ମେ ମାସରେ ମୂଲ୍ୟ ଅପରିବର୍ତ୍ତିତ ରହିଛି ବୋଲି ସୂଚନା ମିଳିଛି। ତେବେ ଏହା ଥିଲା ସମ୍ପୂର୍ଣ୍ଣ ଅପଡେଟ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।